ସେ ତମକୁ ଛାଡ଼ି ଚାଲିଯିବେ ବିଡ଼ିଓ ଟ୍ରେନିଂ ପାଇଁ।
ଦିଦି, ସତରେ ତମେ ମତେ ଛାଡ଼ିକି ଚାଲିଯିବ? ମୁଁ ସତ କହୁଛି, ତମେ ଏବେ ଯାହା କହିବ ମୁଁ ସବୁ ମାନିବି, ଜମା ବି ଦୁଷ୍ଟ ହେବିନି। ତମେ ମତେ ଛାଡ଼ିକି ଯାଅନି ଦିଦି, ପ୍ଲିଜ, ମତେ ଛାଡ଼ିକି ଯିବନି ତମେ।
ପ୍ରିୟା, ଆଜି ଯାଏ ମୁଁ ତମକୁ କେବେ ବି କିଛି ମାଗିନି, କିନ୍ତୁ ଆଜି ମାଗୁଛି ମୋ ମାମାଙ୍କ ପାଇଁ। ମାମା ତମକୁ ଛାଡ଼ି ରହିପାରିବେନି, ସେ ସବୁବେଳେ ତମକୁ ତାଙ୍କ ପାଖରେ ଚାହାନ୍ତି। ସେଇଥିପାଇଁ ତମେ ତାଙ୍କ ପାଖରେ ରହିବା ନିହାତି ଜରୁରୀ। ତମେ ଯଦି ତାଙ୍କୁ ଛାଡ଼ି ଦେଇ ଚାଲିଯିବ, ତାହେଲେ ତାଙ୍କ କଣ୍ଡିସନ ଆହୁରି ଖରାପ ହେଇଯିବ। ମୁଁ ଖାଲି ଏତିକି ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏବେ ଯାହା ବି ଡିସିସନ୍ ନେବ ଟିକେ ଭାବି ଚିନ୍ତିକି ନେବ ପ୍ଲିଜ୍। ଏଇଟା ମୋର ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ। ଆଉ ତାପରେ ବି ଯଦି ତମେ ତମ ସ୍ୱପ୍ନ ପୂରା କରିବାକୁ ଯିବାକୁ ଚାହୁଁଛ, ତାହେଲେ ମୁଁ ତମକୁ ଜମା ବି ଅଟକେଇବିନି। ନିଷ୍ପତ୍ତି ଏବେ ତମର, ତମେ ଏବେ ନିଜେ ଡିସାଇଡ୍ କର ତମେ କ'ଣ ଚାହଁ, ମୋ ମାମା ଆଉ ମୋ ପରିବାର ନା ତମ ସ୍ୱପ୍ନକୁ। ଆଜି ପୁଣି ଥରେ ମୋ ମାମା କଷ୍ଟ ପାଇଲେ ତମର ସେ ସ୍ୱପ୍ନ ପାଇଁ। ଯୋଉ ପ୍ରିୟା ନିଜ ଅପେକ୍ଷା ବାକି ସମସ୍ତଙ୍କ କଥା ବେଶୀ ଭାବୁଥିଲେ, ସିଏ ଆଜି ହଠାତ୍ ବଦଳିଗଲେ କେମିତି? ଏତେ ସ୍ୱାର୍ଥପର କେମିତି ହେଇପାରିଲେ? ତମେ କ'ଣ ଚାହ, ମୋ ମାମା ଆଉ ମୋ ପରିବାର ନା ତମ ସ୍ୱପ୍ନକୁ?
ମା, ମୁଁ ମୋ ସ୍ୱପ୍ନକୁ କିଛି ସମୟ ପାଇଁ ଖାଲି ମୋଠୁ ଦୂରେଇ ରଖିଛି, ତାର ଅର୍ଥ ନୁହଁ ମୁଁ ସେ ସ୍ୱପ୍ନକୁ ଭୁଲି ଯାଇଛି। କେମିତି ଭୁଲିଯିବି ସେ ସ୍ୱପ୍ନକୁ? ମୁଁ ମୋର ସେ ସ୍ୱପ୍ନକୁ ଦିନେ ନିଶ୍ଚୟ ପୂରା କରିବି ମା।
ପ୍ରିୟା, ତୁ ଯାହା ବି ହେଲେ ଇଣ୍ଟରଭ୍ୟୁ ଦବୁ, ଇଣ୍ଟରଭ୍ୟୁ ସେଣ୍ଟରକୁ ଯା।
ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ ଆଉ ତମେ ହେଇଯିବ ବିଡ଼ିଓ।
ଏବେ ମୁଁ ତାହେଲେ କ'ଣ କରିବି? କ'ଣ କରିବାଟା ଠିକ୍ ହବ? ଆରେ ଆରେ ମୁଁ ଅଛି ଏଠି, ଆପଣଙ୍କ ସାଙ୍ଗରେ ଅଛି ମୁଁ। କ'ଣ ହେଇଛି? ଆପଣ ଏମିତି ଡରୁଛନ୍ତି କାହିଁକି? କାହିଁକି ଡରୁଛନ୍ତି? ଆପଣ ତ ଷ୍ଟ୍ରଙ୍ଗ ଝିଅ ନା, ଏମିତି ଜମା ବି ଡରନ୍ତୁନି। ଆସନ୍ତୁ ମୋ କୋଳକୁ ଆସନ୍ତୁ ଆଉ ଶୋଇପଡ଼ନ୍ତୁ।
ଏ ପ୍ରିୟା ଯଦି ଏମିତି ଭବାନୀର କେୟାର ନେବ, ତାହେଲେ ତ ତାଠୁ ଦୂରେଇ ଦୂରେଇ ଯାଉଥିବା ବିଷ୍ଣୁ ପୁଣି ତାକୁ ଆପଣେଇ ନେବେ। ମୁଁ ତ ଭାବି ବି ନଥିଲି ପ୍ରିୟା ଟ୍ରେନିଂ ପାଇଁ ଯିବ ନା ଏଠି ଘରେ ରହିବ, ସେ ଡିସିସନ୍ ବିଷ୍ଣୁ ତା ଉପରେ ଛାଡ଼ିଦେବେ। ଆଉ ସେ ବିଷ୍ଣୁ ବି ପ୍ରିୟାକୁ ଘରେ ରହିବାକୁ ରିକ୍ୱେଷ୍ଟ କରିବା କ'ଣ ଦରକାର ଥିଲା? ମୁଁ ତ ଚାହେଁ ବିଷ୍ଣୁ ପ୍ରିୟାକୁ ଘୃଣା କରନ୍ତୁ, ତାହେଲେ ଯାଇ ବିଷ୍ଣୁ ମୋତେ ଭଲ ପାଇବେ। ନା, ଏବେ ମୋତେ ଏମିତି କିଛି କରିବାକୁ ହବ ଯେଉଁଥିରେ ବିଷ୍ଣୁ ନିଜେ ଧକ୍କା ଦେଇ ସେ ପ୍ରିୟାକୁ ଏ ଘରୁ ବାହାର କରିଦେବେ।
ମାମା କେମିତି ଅଛନ୍ତି?
ମାମା ରାତି ସାରା ଶୋଇନାହାନ୍ତି। ରାବଣ ପୋଡ଼ି କଥାକୁ ନେଇ ଏତେ ଡରି ଯାଇଛନ୍ତି ଯେ ତାଙ୍କୁ ପୁରା ଜ୍ୱର ହେଇଯାଇଛି। ଏଯାଏ ଜ୍ୱର କମିନି।
ଓକେ, ତମେ ବି ରାତି ସାରା ଶୋଇନ, ତମକୁ ବି ଟିକେ ରେଷ୍ଟ ଦରକାର। ତମେ ଗୋଟେ କାମ କର, ଏଇଠି ତମେ ଶୋଇପଡ଼, ସେ ପର୍ଯ୍ୟନ୍ତ ମୁଁ ମାମାଙ୍କୁ ଦେଖିନେବି।
ନାଇଁ ବିଷ୍ଣୁ, ମୁଁ ଠିକ୍ ଅଛି।
ମୁଁ କହିଲି ନା, ଶୋଇପଡ଼, ନହେଲେ ତମର ବି ଦେହ ଖରାପ ହେଇଯିବ। ଶୋଇପଡ଼। ଦିଅ।
ତୁ ଏଠି କ'ଣ? ମୋ ଦିଦି କାଇଁ? ତାକୁ ଡାକ।
ଶାନ୍ତ ହୁଅ, ଶାନ୍ତ ହୁଅ, ଆଗ ଶାନ୍ତ ହେଲ। ଏଇ ଦେଖ, ଦେଖ, ସିଆଡ଼େ ଅନେଇଲ, ସେଠି ଆରାମସେ ଶୋଇଛନ୍ତି। ଦେଖ, ତାଙ୍କୁ ବହୁତ କାମ କରିବାକୁ ପଡ଼ୁଛି ନା? ହଁ, ଆଉ ତମର ବି ତ ସେବା କରୁଛନ୍ତି, ତମର ଦେଖାଶୁଣା କରୁଛନ୍ତି, ହଁ ନା? ସେ ଜମା ବି ରେଷ୍ଟ ପାଉନାହାନ୍ତି, ଜାଣିଛ? କାଲି ରାତିରୁ ସେ ଜମା ବି ଶୋଇନାହାନ୍ତି। ତାଙ୍କୁ ଏବେ ଟିକେ ଶୋଇବାକୁ ଦିଅ, ହେଲା? ଦେଖ, ତମେ କ'ଣ ଚାହୁଁଛ, ସିଏ ଜମା ବି ରେଷ୍ଟ ନ ନେଇ ତାଙ୍କ ଦେହ ଖରାପ ହେଇଯାଉ ଆଉ ଡକ୍ଟର ଆସିକି ଏତେ ଲମ୍ବା ଆଉ ଏତେ ମୋଟାର ଇଞ୍ଜେକ୍ସନ୍ ଦିଅନ୍ତୁ? ନାଇଁ ନା? ସେଇଥିପାଇଁ କହୁଛି ତାଙ୍କୁ ଏମିତି ଶୋଇବାକୁ ଦିଅ, ଆଉ ତମେ ବି ଭଲ ଆଉ ସୁନା ଝିଅ ଭଳିଆ ଶୋଇପଡ଼, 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 ତମେ ଚିନ୍ତା କରନି। ସାବାସ। ଆଉ ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ। Good girl. ମୁଁ ଜାଣିନି ପ୍ରିୟା, ତମେ ମୋ ବିଷୟରେ କ'ଣ ଭାବୁଥିବ। ଆଜିକାଲି ମୁଁ ତମ ପ୍ରତି ଟିକେ ବେଶୀ କଠୋର ହେଇଯାଇଛି, ବୋଧହୁଏ ପରିସ୍ଥିତି ମୋତେ ସେମିତି କରିଦେଇଛି। ତମେ ବିଡ଼ିଓ ଭାବରେ ଜଏନ୍ କରିବାକୁ ସିଲେକ୍ଟ ବି ହେଇଯାଇଛ, କିନ୍ତୁ ମୁଁ ଏଯାଏଁ ତମକୁ କଂଗ୍ରାଚୁଲେସନ୍ ବି ୱିଶ୍ କରିନି। କେମିତି ବି କରିଥାନ୍ତି। ତମେ ଦେଖୁଛ ନା ମାମାଙ୍କର ଅବସ୍ଥା କ'ଣ? ଯଦି ସିଏ ମୋ କଥା ମାନି ମୋତେ ତାଙ୍କ ଦେଖାଶୁଣା କରିବାକୁ ମୋତେ ଏଲାଉ କରିଥାନ୍ତେ, ତାହେଲେ ମୁଁ ତାଙ୍କ ଖିଆଲ ରଖିଥାନ୍ତି ଆଉ ମୁଁ ତମକୁ ବିଡ଼ିଓ ଟ୍ରେନିଂ ପାଇଁ ଯିବାକୁ ଦେଇଥାନ୍ତି। ସିଚୁଏସନ୍ କିନ୍ତୁ ଆଉ କିଛି। ଭାବିଲେ ମୋତେ ବି ବହୁତ ଖରାପ ଲାଗୁଛି ପ୍ରିୟା। ମୁଁ ତ ହେଲ୍ପଲେସ୍ ଫିଲ୍ କରୁଛି। ନା ତମକୁ ତମ ସ୍ୱପ୍ନ ପୂରା କରିବାକୁ ଦେଇପାରୁଛି, ନା ମାମାଙ୍କର କେୟାର ନେଇପାରୁଛି।
ବିଷ୍ଣୁ,
ପଞ୍ଚାୟତରୁ କିଛି ଲୋକ ଆସିଛନ୍ତି, ସେମାନେ ତୋତେ ଦେଖା କରିବାକୁ ଚାହୁଁଛନ୍ତି।
ଓକେ, ଠିକ୍ ଅଛି, ଆସୁଛି।
ଦେଖନ୍ତୁ ସତ୍ୟବାବୁ, ଭବାନୀ ଦେବୀ ଏ ପଞ୍ଚାୟତ ପାଇଁ ବହୁତ କିଛି କରିଛନ୍ତି, ସେଇଟାକୁ ଅସ୍ୱୀକାର କରିହେବନି। ଏବେ କିନ୍ତୁ ଅନେକ ଦିନ ହେବ ଭବାନୀ ଦେବୀ ପଞ୍ଚାୟତ ଅଫିସ ଯାଉନାହାନ୍ତି, ଆଉ ସରପଞ୍ଚ ଚେୟାର ବି ଖାଲି ପଡ଼ିଛି, ସେଥିପାଇଁ ଗୁଡ଼ାଏ ଅସୁବିଧା ହେଉଛି। ଭବାନୀ ଦେବୀ ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ ଯଦି ଆମେ ଜାଣିପାରନ୍ତୁ।
ଦେଖନ୍ତୁ, କିଏ ଅସୁସ୍ଥ ହେଲେ ସେ କେତେ ଦିନରେ କି କେତେ ଘଣ୍ଟାରେ ସୁସ୍ଥ ହେବେ ସେଟା ତ ଡକ୍ଟର ବି କହିପାରିବେନି। ତେବେ ଆମେମାନେ ଆଶା କରୁଛୁ କି ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ତା ଛଡ଼ା ଆପଣ ତ ନାୟବ ସରପଞ୍ଚ, ମାମା ଯେ ପର୍ଯ୍ୟନ୍ତ ପଞ୍ଚାୟତକୁ ଯାଇପାରିନାହାନ୍ତି ତାଙ୍କ ଆବସେନ୍ସରେ ଆପଣଙ୍କୁ ପଞ୍ଚାୟତ ହ୍ୟାଣ୍ଡେଲ୍ କରିବା ଉଚିତ। ଆଉ ଏମିତିରେ ବି ମାମାଙ୍କ ତରଫରୁ ଯେତେ ସମ୍ଭବ ମୁଁ ତ ଆପଣଙ୍କୁ ହେଲ୍ପ କରୁଛି। ଆପଣ ମୋତେ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ କହିଥିଲେ, ସେଇ ପ୍ରୋଜେକ୍ଟର ଫାଇଲଟା ନେଇକି ତ ମୁଁ ଆପଣଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି।
ହଁ ଯେ ବିଷ୍ଣୁବାବୁ, ଏମିତି କେତେ ଦିନ ଆଉ ଚାଲିବ?
ଛାଡ଼, ସେସବୁ ବିଷୟରେ ଆମେ ପରେ କଥା ହେବା। ଆଚ୍ଛା, ଆମେ ଏବେ ଭବାନୀ ମ୍ୟାଡ଼ାମକୁ ଦେଖା କରିପାରିବୁ? ତାଙ୍କ ସହିତ କଥା ହେବା ପାଇଁ ଆଉ ସେ କେମିତି ଅଛନ୍ତି ଜାଣିବା ପାଇଁ।
ହଁ ଯେ, କିନ୍ତୁ ଏବେ ମାମା ଟିକେ ଶୋଇଛନ୍ତି। ଯଦି କିଛି ଅର୍ଜେଣ୍ଟ କାମ ଅଛି ମୋତେ କହୁନାହାନ୍ତି।
ନା, ସେମିତି କିଛି କାମ ନାହିଁ, ଏ ଫାଇଲରେ ଗୋଟେ ସିଗ୍ନେଚର କରିବାର ଥିଲା। ପାଣି ବିଭାଗର ଅଫିସର ଆସିବ ତ, ତାଙ୍କ ସହିତ ସବୁ ଆଲୋଚନା କରି ସବୁକିଛି ଫାଇନାଲ୍ କରିବାକୁ ପଡ଼ିବ, ନହେଲେ ପୁଣି କେବେ ତାଙ୍କ ଆପଏଣ୍ଟମେଣ୍ଟ ମିଳିବ କହିହେବ ନାହିଁ।
ଆଚ୍ଛା ଠିକ୍ ଅଛି, ମୋତେ ଫାଇଲଟା ଦେଖେଇଲେ। ଆଚ୍ଛା ଠିକ୍ ଅଛି, ତାହେଲେ ଏଥିରେ ମୁଁ ମାମାଙ୍କର ସିଗ୍ନେଚର୍ କରିନେବି। ଆଉ ୱାଟର ସପ୍ଲାଏ ଡିପାର୍ଟମେଣ୍ଟର ଅଫିସରଙ୍କ ସହିତ ମୁଁ ଇଭିନିଂରେ ଯାଇକି ତାଙ୍କ ସହିତ କଥା ହେଇଯିବି ଆଉ ସବୁକିଛି ଫାଇନାଲ୍ କରିନେବି।
ଭବାନୀ ଦେବୀଙ୍କ ବଦଳରେ କିନ୍ତୁ ଆପଣଙ୍କ ଘରୁ କେହି ଜଣେ ଫିମେଲ୍ ରିପ୍ରେଜେଣ୍ଟେଟିଭ୍ ଯିବା ଦରକାର। ପାଣି ସମସ୍ୟା ବିଷୟରେ ଜଣେ ପୁରୁଷଙ୍କ ଅପେକ୍ଷା ଜଣେ ମହିଳା ବେଟର କଥା ହେଇପାରିବେ।
କିଛି କଥା ନାହିଁ, ମୋ ଘରୁ ସେଥିପାଇଁ ମୋ ୱାଇଫ୍ ପ୍ରିୟା ଯିବେ।
ଆରେ ବା, ଭବାନୀଙ୍କୁ ଶୁଆଇବାକୁ ଚେଷ୍ଟା କରୁଥିବା ଏ ପ୍ରିୟା ତ ନିଜେ ଶୋଇପଡ଼ିଲା। ମୋ କାମ ତ ଇଏ ଆହୁରି ସହଜ କରିଦେଲା। ଏବେ ପ୍ରିୟାକୁ ଫସେଇବା ପାଇଁ ଜାଲ ବିଛେଇବାକୁ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ ମୌକା। ଜମା ପାଟି କରନି। ତମ ଭଲ ଦିଦି ସେଠି ଶୋଇଛନ୍ତି ନା, ସେ ଆରାମ କରୁଛନ୍ତି ନା? ତମେ ଏମିତି ପାଟି କଲେ ସେ ଡିଷ୍ଟର୍ବ ହେଇଯିବେ, ଉଠିଯିବେ ସେ। ମୁଁ ଯାହା କହୁଛି ମନ ଦେଇକି ଶୁଣ। ତମ ଭଲ ଦିଦି କେତେ ଟେନସନରେ ଅଛି ତମେ ଜାଣିଛ ନା? ଆଉ ସେ କ'ଣ ପାଇଁ ଟେନସନରେ ଅଛନ୍ତି ତମେ ଜାଣିଛ? ତମ ଦେହ ଭଲ ନାହିଁ, ତମକୁ ଜ୍ୱର ହେଇଛି ସେଇଥିପାଇଁ। ଆଉ ଜାଣିଛ ନା, କାଲି ତମ ଭଲ ଦିଦି ବିଚାରି କେତେ କାନ୍ଦୁଥିଲା।
ମୁଁ ବି ଦେଖିଛି ଯେ ମୁଁ ଚାହୁଁଛି ସେ ଖୁସି ହଉ, ହେଲେ କଣ କରିବି? ହେଲେ ଜାଣିପାରୁନି କଣ କଲେ ସେ ଖୁସି ହେବେ।
ଓହୋ, ତମେ କାହିଁ ଚିନ୍ତା କରୁଛ କହିଲ? ତମକୁ ଏସବୁ କହିବା ପାଇଁ ମୁଁ ତମ ପାଖରେ ଅଛି ନା। ମୁଁ ତମକୁ କହିବି କ'ଣ କଲେ ତମ ଭଲ ଦିଦି ପୁରା ଖୁସି ହେଇଯିବେ।
ହଁ, ମୁଁ ତମକୁ ଯାହା କହିବି ତମକୁ କରିବାକୁ ପଡ଼ିବ, ତମ ଭଲ ଦିଦିର ଖୁସି ପାଇଁ। ତମେ କରିବ ନା? ଏ ଇଞ୍ଜେକ୍ସନରେ ଯେଉଁ ଅଳ୍ପ ଟିକେ ଲିକ୍ୱିଡ଼ ଅଛି, ସେଇଟା ହିଁ ଏ ପ୍ରିୟା ପାଇଁ କାଳ ହବ। ଭବାନୀ ଦେହ ଭିତରକୁ ଏ ଲିକ୍ୱିଡ଼ ଯିବା ସାଙ୍ଗେ ସାଙ୍ଗେ ସିଏ ଏଇ ଦୁନିଆରୁ ବି ଆଉଟ୍ ହେଇଯିବ। ଆଉ ତାପରେ ବିଷ୍ଣୁ ପ୍ରିୟାକୁ ବି ଏ ଘରୁ ଆଉଟ୍ କରିଦେବେ। ନିଅ, ଏ ଇଞ୍ଜେକ୍ସନ ନେଲେ ତମେ ଭଲ ହେଇଯିବ। ଆରେ ନିଅ, ନିଜ ହାତରେ ଇଞ୍ଜେକ୍ସନଟା ନେଇଯାଅ। ତମ ଦେହ ସିନା ଭଲ ନାହିଁ ବୋଲି ତମ ଦିଦି ଏତେ ମନ ଦୁଃଖ କରୁଛନ୍ତି। ତମ ଦେହ ଭଲ ହେଇଗଲେ ତମ ଦିଦି ପୁରା ଖୁସି ହେଇଯିବେ। ନିଅ, ଏ ଇଞ୍ଜେକ୍ସନଟା ଲଗେଇ ଦିଅ। ଇଞ୍ଜେକ୍ସନ ଲଗେଇଲେ ତମେ ପୁରା ଭଲ ହେଇଯିବ।
ନାଇଁ ନାଇଁ, ମତେ ଇଞ୍ଜେକ୍ସନ ନେବାକୁ ବହୁତ ଡର ଲାଗେ, ମୁଁ ୟାକୁ ନେବିନି। ତମେ ଯାଅ ଏଠୁ, ଯାଅ ତମେ ଏଠୁ।
ଆରେ ଇଏ କ'ଣ ଯେ, ତମେ ଏତେ ଭଲ ଝିଅ ହେଇକି ବି ତମ ଭଲ ଦିଦି ପାଇଁ ଏତିକି ଟିକେ କରିପାରିବନି? ତମେ ପରା ତମ ଭଲ ଦିଦିକୁ ଖୁସି କରିବା ପାଇଁ ଚାହୁଁଛ। ତାହେଲେ ନିଅ, ଏ ଇଞ୍ଜେକ୍ସନ ନେଇକି ପୁରା ଭଲ ହେଇଯାଅ। ତମେ ଭଲ ହେଇଗଲେ ତମ ଦିଦି ପୁରା ଖୁସି ହେଇଯିବେ। ନିଅ, ନିଜ ହାତରେ ଇଞ୍ଜେକ୍ସନଟା ନିଅ, ଦେଖିବ ତମର କିଛି ବି ହବନି। ତମେ ଏତେ ଭାବୁଛ କ'ଣ ଯେ, ନିଅ। ତୁ ତ ଏବେ 4-5ରେ ଗଲୁ ପ୍ରିୟା। ଏ ଇଞ୍ଜେକ୍ସନ ଯିବ ଭବାନୀ ଦେହ ଭିତରକୁ, ଆଉ ତୁ ଯିବୁ ଏ ଘରୁ ବାହାରକୁ। ଇଞ୍ଜେକ୍ସନ ଇନ୍ ଆଉ ତୁ ଆଉଟ୍। କମ୍ ଅନ୍ ଭବାନୀ, ନିଅ ନିଅ। ତମେ ବହୁତ ସାହସୀ ଝିଅ। ତମ ଭଳି ଝିଅ କ'ଣ ଡରିବା କଥା? ଜମା ନୁହେଁ, ଜମା ନୁହେଁ। ନିଅ ନିଅ ନିଅ, ଇଞ୍ଜେକ୍ସନ ନେଇଯାଅ। ତମେ ଇଞ୍ଜେକ୍ସନ ନେଲେ ତମ ଦେହ ପୁରା ଭଲ ହେଇଯିବ ଆଉ ତମ ଭଲ ଦିଦି ପୁରା ଖୁସି ହେଇଯିବେ। ନିଅ ନିଅ ନିଅ, ନେଇଯାଅ ନେଇଯାଅ। ଗୁଡ୍ ଗର୍ଲ ନା ତମେ, ତମେ ଗୁଡ୍ ଗର୍ଲ ନା? ନେଇଯାଅ, ନିଅ ଭବାନୀ, ଇଞ୍ଜେକ୍ସନ ନିଅ।
ଭଲ ଦିଦି ପାଇଁ ମତେ ଇଞ୍ଜେକ୍ସନ ନବାକୁ ପଡିବ।
ରୁହନ୍ତୁ, ଇଏ ଆପଣ କ'ଣ କରୁଥିଲେ? ଆପଣଙ୍କର ବୁଦ୍ଧି ବୋଲି କିଛି ଅଛି ନା ନାହିଁ? ଏବେ ଯଦି କିଛି ହେଇଯାଇଥାନ୍ତା? କାନ୍ଦନ୍ତୁନି ପ୍ଲିଜ।
ଭଲ ଦିଦି ବି ଖରାପ ହେଇଗଲେ, ମତେ ଖାଲି ଗାଳି ଦଉଛନ୍ତି।
ଇଏ କ'ଣ ବିଷ୍ଣୁ ବାବୁ, ଆପଣ ତ କହିଥିଲେ ଭବାନୀ ଦେବଙ୍କର ଆକ୍ସିଡେଣ୍ଟ ହୋଇଛି। ଆମେ କିନ୍ତୁ ଦେଖୁଛୁ ଇଏ ପାଗଳି ହୋଇଯାଇଛନ୍ତି, ୟାଙ୍କ ମୁଣ୍ଡ କାମ କରୁନାହିଁ।
ନାଇଁ ନାଇଁ ନାଇଁ, ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଆକ୍ଚୁଆଲି ମେଡ଼ିସିନର ହାଇ ଡୋଜ୍ ପାଇଁ ମାମା ଟିକେ ଏମିତି ବିହେଭ୍ କରୁଛନ୍ତି, ସେଥିପାଇଁ ଆପଣମାନେ ଖରାପ ଭାବିବେନି ପ୍ଲିଜ୍।
ମିଛ କହି କିଛି ଲାଭ ନାହିଁ ବିଷ୍ଣୁ ବାବୁ, ଆମେ ସବୁ ବୁଝି ସାରିଛୁ, ଆମକୁ କ୍ଷମା କରିବେ। ଭବାନୀ ଦେବୀଙ୍କର ଏ ଯେଉଁ ଅବସ୍ଥା, ସେଥିପାଇଁ ଆମେମାନେ କେବେ ଚାହୁଁନୁ ଯେ ସେ ସରପଞ୍ଚ ଦାୟିତ୍ୱ ରୁହନ୍ତୁ। ମିଛ କହି କିଛି ଲାଭ ନାହିଁ ବିଷ୍ଣୁ ବାବୁ, ଆମେ ସବୁ ବୁଝି ସାରିଛୁ, ଆମକୁ କ୍ଷମା କରିବେ। ଭବାନୀ ଦେବୀଙ୍କର ଏ ଯେଉଁ ଅବସ୍ଥା, ସେଥିପାଇଁ ଆମେମାନେ କେବେ ଚାହୁଁନୁ ଯେ ସେ ସରପଞ୍ଚ ଦାୟିତ୍ୱ ରୁହନ୍ତୁ।
ହଁ, ଆମ କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆମେ ପଞ୍ଚାୟତର ଭଲ ଚାହୁଁ। ସେଥିପାଇଁ ଏକଥା ଅଞ୍ଚଳ ଅଧିକାରୀଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ଜଣାଇବାକୁ ପଡ଼ିବ। ନେକ୍ସଟ ଇଲେକ୍ସନ୍ ହେବା ଯାଏ ସରପଞ୍ଚ ଦାୟିତ୍ୱରେ ମୁଁ ରହିବି କି ନ ରହିବି ସେଇଟା ପ୍ରଶାସନ ଅଧିକାରୀ ଡିସାଇଡ଼୍ କରିବେ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏତେ ଜଲ୍ଦି ସବ୍ କଲେକ୍ଟରଙ୍କୁ ଆଉ ବିଡ଼ିଓଙ୍କୁ ଏଇ ବିଷୟରେ ଜଣାଇବା ପାଇଁ ଆପଣ ଡିସିସନ୍ ନିଅନ୍ତୁନି ପ୍ଲିଜ୍। ଦେଖନ୍ତୁ, ଆଜି ଇଭିନିଂର ମିଟିଂରେ ସମସ୍ତେ ବସିକି ଏ ବିଷୟରେ ଆଲୋଚନା କରିବା, ଆଉ ତାପରେ ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ସଲ୍ୟୁସନ୍ ବାହାରିବା ପାଇଁ ଚେଷ୍ଟା କରିବା। ପ୍ଲିଜ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ହଉ, ଠିକ୍ ଅଛି ଆଜ୍ଞା, ଆମେ ତାହେଲେ ଆସୁଛୁ।
ଧନ୍ୟବାଦ। ଏସବୁ କ'ଣ ପ୍ରିୟା, କ'ଣ ହେଇଛି?
ଭଲ ଦିଦି ବି ତୋ ଭଳିଆ ହେଇଗଲେଣି, ମୋ ଉପରେ ଖାଲି ରାଗୁଛନ୍ତି।
ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଲି ମାମା ଇଞ୍ଜେକ୍ସନ୍ ନେବାକୁ ଯାଉଥିଲେ।